ଫୁଲ କାହିଁ ଆପଣ ଆଣିଲେ 50 ଟଙ୍କା ଦେଇକି? ଆପଣ
ତାହେଲେ ଫୁଲ କେମିତି ଆମେ ଚଢ଼େଇଥାନ୍ତୁ?
ହଁ, ସେଠି କିଏ ଚଢ଼େଇଥାନ୍ତା? ବ୍ରାହ୍ମଣ କିଏ ଚଢ଼େଇଥାନ୍ତା ନା ଅଲଗା?
ହଁ ଯେ, ବୁଝିଲି ତ। ଫୁଲ ସେଠି ଯଦି ଆମକୁ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଯାହା କହିବେ ଆମେ ତ ଦେବାକୁ ବାଧ୍ୟ। ଆପଣ ଏଠି ପୁଣି ଯେତିକି ଆମ ସକ୍ଷମ ଅନୁସାରେ।
ସିଏ ଯାହା କହିଲେ ଭେଲେ, ଆମେ କହିଲୁ ଆମ କଥା ହେଲାନି, ତାଙ୍କ କଥା ହେଲା। ଆପଣ ଏଇଟା
ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel RC World. ଆଜି ଆମେ ଯାଜପୁରର ବିରଜା ମନ୍ଦିର ମାଆଙ୍କ ପୀଠକୁ ଆମେ ବୁଲିବାକୁ ଯିବୁ। ଆପଣମାନଙ୍କୁ ଦେଖେଇବି ମାଆଙ୍କ ମନ୍ଦିର କେଉଁଠି, କେମିତି। ଆଉ ଚାଲନ୍ତୁ ଯିବା। ଆଜି ବହୁତ ମଜା ହେବ, ମସ୍ତି ହେବ। ଆଜି ବିରଜା ମନ୍ଦିର ଯିବୁ ନା ନାଇଁ? ତୁ ଯିବୁନି? ଯିବୁ ତ? ଆମେ ଦୁଇ ଜଣ ଏବେ ବାହାରିବୁ। ବର୍ତ୍ତମାନ ଏଇଟା କୋଉ ରୋଡ଼? ରୋଡ଼। ବର୍ତ୍ତମାନ ଆମେ ଯାଉଛୁ ଯାଜପୁରର ବିରଜା ମନ୍ଦିର ବୁଲିବା ପାଇଁ। ଏଇଟା ବିରଜା ମନ୍ଦିରର ଯେଉଁଟା କହନ୍ତି ବୁଡ଼ ପକାନ୍ତି ସମସ୍ତେ। ବହୁତ ବଢ଼ିଆ ଜାଗା। ଫାଇନାଲି ଆମେ ପହଞ୍ଚି ଯାଇଛୁ ଯାଜପୁର ବିରଜା ମନ୍ଦିର ପୀଠ। ଏଇଟା ହେଲା ସେ ବୁଡ଼ ପକାଇବା ଇଏ କୁଣ୍ଡ ନା, କୁଣ୍ଡ କହନ୍ତି ନା କ'ଣ କହନ୍ତି? ଇଏ ମୁଁ, ଇଏ ମୋ ସାଙ୍ଗ ଚଷମା ଲଗେଇ ଦେଇଛି। ମୋ ଚଷମାଟା ଗଲା କୁଆଡ଼େ? ଆଚ୍ଛା, ମୁଁ ବି ଚଷମାଟା ଲଗେଇଦେବି। ଓ ମାଇ ଗଡ୍! ବର୍ତ୍ତମାନ ଆମେ ଖୋଜୁଛୁ ଗାଧୋଇବା ପାଇଁ କେଉଁଠି, କାହିଁକିନା ମୁଁ ଏଠି ଶୁଣିଛି ଗାଧାନ୍ତି, ବୁଡ଼ ପକାନ୍ତି। ଫିର୍ ବି ଗୋଟେ ଲୋକଙ୍କୁ ପଚାରିଦେବା। ଚାଲନ୍ତୁ ଯିବା, ପଚାରିଦେବା।
ନା, 6 ବର୍ଷ ତମେ ଆସିପାରିବ। ଏଠୁ ଜଣେ ଗଲେ ଇଏ ରହିବ, ତମେ
ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଖୋଜୁଥିଲୁ। ଏ ବର୍ତ୍ତମାନ ଶୌଚାଳୟ ଆମେ ଯିବୁ, ଶୌଚାଳୟରେ ଗାଧେଇବୁ। ଫାଇନାଲି ଆମେ ଶୌଚାଳୟରେ ପହଞ୍ଚିଗଲୁ। ଜନସୁବିଧା କେନ୍ଦ୍ର, ବିରଜା ମନ୍ଦିର। ଶୌଚାଳୟ ଗୁଡ଼ା ଆଭେଲେବୁଲ୍ ଅଛି ତ ଏଠି? ଗାଧୋଇବାର ଥିଲା। ହଁ, ଦୁଇ ଜଣ। ଧର ଫୋନ୍ଟା ଟିକେ। ତଳେ ଯିବାକୁ ପଡ଼ିବ ନା ଉପରେ? ଶୀତରେ ଟିକେ ଗାଧୁଆ ହେବ। ଶୀତ ଆଉ ଅଛି? ସ୍ମେଲ୍ ହେଉଛି। ଲକର୍ କେଉଁଠି ଅଛି? ତୁ ଯା ଗାଧେଇକି ଆ, ତାପରେ ମୁଁ ଗାଧେଇବି। ଆଉ ଫାଇନାଲି ଆମର ଗାଧୁଆ ସରିଗଲା। ଏବେ ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ, ଗାଧୁଆ ଲାଗିଲା, ଫ୍ରେଶ୍ ଲାଗିଲା।
ଚାବି, ଚାବି।
ପୁରା ଏକଦମ ପୁରା ଝାକାସ୍ ଫ୍ରେଶ୍। ବର୍ତ୍ତମାନ ଆମେ ମନ୍ଦିର ପଟକୁ ଯିବା, ତାହେଲେ ଆପଣଙ୍କୁ ଦେଖେଇବି। ଏଇଟା ମନ୍ଦିର ବୋଧେ ନା? ଆମେ ଏଠି ଜୋତା ରଖିବା, ଜୋତା ରଖିକି ଯିବା। ଆଁ, ବ୍ୟାଗ୍ ବି ରଖୁଛନ୍ତି? ବ୍ୟାଗ୍ ରଖୁଛନ୍ତି?
ଭାଇ, ବ୍ୟାଗ୍ ଏଇଠି ରଖିଦେବୁ।
ସକ୍ସ ଖୋଲା ହେଉଛି, ଖୋଲିକି ପଳେଇବା।
ଖୋଲିବା କାହିଁକି?
ପୂଜା ଖୋଲିକି ପଳେଇବା। ବର୍ତ୍ତମାନ ଆମେ ଫାଇନାଲି ଜୋତା ରଖି ସାରିଲୁଣି। ରଖିକିରି ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର। ମନ୍ଦିର ପ୍ରବେଶ କରିବା। ଫୁଲଟେ ନେଇଯିବା, ଆସିବ ଭିତରୁ। ଫୁଲଟେ ନେଇଯିବା ବା। ଧର ଧର, ଫୋନଟା ଧର। କେତେ ଟଙ୍କା? 50 ଟଙ୍କା ନେଉଛ? ନନା ଫୁଲ ନେଲେ ନା ଆମଠୁ 20-25 ଟଙ୍କା ନେବେ। 20-25 ଟଙ୍କା ଚୋପା, କିଛି ପଇସା ଚାର୍ଜ ନାହିଁ। କ୍ୟାମେରା ଚାଲୁଛି, ବନ୍ଦ ହବ। ତ ଫାଇନାଲି ଠାକୁରଙ୍କ ଦର୍ଶନ ସରିଗଲା। ଆପଣ ତ ଦେଖିଲେ ଫୁଲ କିଣୁଥିଲି, ଏଠି ଚିହ୍ନା ଦେବାକୁ ପଡ଼େ। ଆଉ ଫୁଲ ଆମେ ଆସୁଛୁ ଆକ୍ଚୁଆଲି, ଆମେ ପଢ଼ା ଛୁଆ, ଆମେ କେଉଁଠୁ ପଇସାଟା ଆପଣଙ୍କୁ ଆଣିକି?
ପଢ଼ା ଛୁଆ, ଫୁଲ କାହିଁ ଆପଣ ଆଣିଲେ 50 ଟଙ୍କା ଦେଇକି? ଆପଣ
ତାହେଲେ ଫୁଲ କେମିତି ଆମେ ଚଢ଼େଇଥାନ୍ତୁ?
ହଁ, ସେଠି କିଏ ଚଢ଼େଇଥାନ୍ତା? ବ୍ରାହ୍ମଣ କିଏ ଚଢ଼େଇଥାନ୍ତା ନା ଅଲଗା?
ହଁ ଯେ ବୁଝିଲି ତ, ଫୁଲ ସେଠି ଯଦି ଆମକୁ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଯାହା କହିବେ ଆମେ ତ ଦେବାକୁ ବାଧ୍ୟ। ଆପଣ ଏଇଠି ପୁଣି ଯେତିକି ଆମ ସକ୍ଷମ ଅନୁସାରେ।
ସିଏ ଯାହା କହିଲେ ଦେଲେ, ଆମେ କହିଲୁ ଆମ କଥା ହେଲାନି, ତାଙ୍କ କଥା ହେଲା। ଆପଣ ଏଇଟା କ'ଣ ବିବେକ?
ବୁଝୁନାହାନ୍ତି, ଆପଣ ବୁଝିବା ଦରକାର କି ନାହିଁ? ଆପଣ ତ ବୁଝନ୍ତୁ।
କଥା କି ନନା, ଫୁଲ ଚଢ଼େଇ କେତେ ଟଙ୍କା? ଆପଣ ପଚାରିଥାନ୍ତେ ଯେ ଆମେ ଆପଣଙ୍କୁ କହିନଥାନ୍ତୁ କି ଆଜ୍ଞା ଏଇଆକୁ ଏଇଆ ଘଟଣା। ଆପଣଙ୍କ ବିବେକ ନାହିଁ, ଆପଣ 20 ଟଙ୍କା ଦେଉଛନ୍ତି, ମନ୍ଦିରକୁ ଆମେ ଦେବାକୁ ପଡ଼ୁଛି, ଆମେ ହେଉଛି ଆପଣଙ୍କ ବିବେକ ନାହିଁ, ଆପଣ କ'ଣ କହିବେ? ଆପଣ ଖୁସିରେ ଦିଅନ୍ତୁ।
ଆଉ ଆପଣ କେତେ ଟଙ୍କା, ଆପଣଙ୍କର କେତେ ଟଙ୍କା ଦରକାର?
50 ଟଙ୍କା ଦେଉନାହାନ୍ତି। ଆମେ କ'ଣ କହୁଛୁ ଆମକୁ 200 500 ଦିଅନ୍ତୁ।
ଦରକାର।
ଆପଣ ଆସିଲେ।
ହଁ, ହ୍ୟାଲୋ। ନା ନା, ଫାଇନାଲି ଏସବୁ ପ୍ରୋବ୍ଲେମ୍ ହୁଏ, ଯେକୌଣସି ମନ୍ଦିରକୁ ଗଲେ ଏଇଭଳିଆ ପ୍ରୋବ୍ଲେମଟା ହୁଏ। ତ ଏମାନେ ମାନେ ଜାଗା ଦେଖିକିରି, ଲୋକେସନ୍ ଦେଖିକିରି ସେ ଅନୁସାରେ ପଇସା ବି ଡିମାଣ୍ଡ କରନ୍ତି। ଏଇଟା କିଛି ନୂଆ କଥା ନୁହଁ। ଫିର୍ ବି ଆମେ ଭଗବାନଙ୍କୁ ଦେଲେ ଚଳିବ, କିନ୍ତୁ ଠିକ୍ରେ ନେଲେ ବାଧେନି, କିନ୍ତୁ ଭୁଲ ଭାବରେ ନିଅନ୍ତି ଯେଉଁମାନେ, ଆକ୍ଚୁଆଲି ସେମାନଙ୍କର ଇନକମ୍ କରିବା ପାଇଁ ଏଇଟା ବହୁତ ବାଧେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଆପଣଙ୍କୁ ବହୁତ କିଛି ଦେଖେଇବାର ଅଛି। ଇଏ ଦେବୀଙ୍କର ଅନ୍ନ ପ୍ରସାଦ। ଏଠାରେ ଆପଣମାନେ ଯେତେବେଳେ ଆସିବେ, ଏଠି ମା ବିରଜା ମନ୍ଦିରଙ୍କର ଅନ୍ନପ୍ରସାଦ କେନ୍ଦ୍ର ଅଛି। ଏଠି ଆପଣ ଆରାମସେ ଅନ୍ନ ବି ପାଇପାରିବେ, ନେଇ ବି ପାରିବେ। ଇଏ ହେଉଛି ମାଙ୍କ ପୀଠ। ଆମେ ମାଙ୍କ ଚତୁଃପାର୍ଶ୍ୱଟା ଆମେ ବୁଲୁଛୁ। ଭିତର ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ। ତ ଏଇଠି ଆପଣଙ୍କର ଏଠି ରହିଲା। ଇଏ ବହୁତ ଛୋଟ ଛୋଟ ମନ୍ଦିର ବି ହେଇଛି, ସବୁ ଦେବାଦେବୀଙ୍କର ମନ୍ଦିର ଅଛି। ବହୁତ ବଢ଼ିଆ ଜାଗା ବି। ଆପଣମାନେ ଡାଇରେକ୍ଟ ବି ଆସିପାରିବେ, ଡାଇରେକ୍ଟ ଯାଜପୁର ଆସିବେ। କଟକ ଭୁବନେଶ୍ୱର ପଟୁ ଆସିଲେ ବି ଆପଣ ଯାଜପୁର ଆସିବେ। ପୁରା NH ଉପରେ ଆସିଲେ ବି ଆପଣ ଆରାମସେ ପାଇପାରିବେ। ଏ ତାର ଚତୁଃପାର୍ଶ୍ୱ। ମନ୍ଦିର କାମ ବି ଚାଲିଛି ନା? ମନ୍ଦିର କାମ ବି ଚାଲିଛି ନା? ସବୁ ଲୁଟିବା ଚକ୍କରରେ ଅଛନ୍ତି ସବୁ। ଆମ କପିଳାସଟା ସେମିତି ନା?
ସବୁ ସବୁ ସବୁ।
କପିଳାସଟା ବି ସେମିତି, ସେ ଆଗ ଡାଇରେକ୍ଟ ଆଡ୍ରେସ୍ ପଚାରି ଦେଉଛନ୍ତି କେଉଁଠୁ କେଉଁଠୁ କେମିତି କେମିତି। ସବୁ ଜିନିଷ ଠିକ୍ ନୁହଁ। ଫିର୍ ବି ତାଙ୍କ ଧର୍ମ ଆମ କର୍ମ, କିନ୍ତୁ ଆମ ଧର୍ମ ତାଙ୍କ କର୍ମ। ସବୁ ଜିନିଷ ହୁଏ। ଏସବୁ ଜିନିଷ ଖାସ କରି ଆମ ଓଡ଼ିଶାରେ ଏମିତି ଜିନିଷଟା ଅଛି, ଆଉ କେଉଁଠି ନାହିଁ। ଓଡ଼ିଶା ବାହାରେ ଏଇ ଜିନିଷଟା ନଥାଏ।
ଯିବା ନା କଣ କରିବା? ଏଇ ଫଙ୍କସନ୍ଟା ଉଠେଇବା, ଏଟା ଜୁମ୍ କରି ଉଠାଟା।
ଏଇଟା ଫାଉଣ୍ଡେସନ୍ କାମ ଚାଲିଛି। ଫାଇନାଲି ଦର୍ଶନ ସରିଗଲା। ଏବେ ଆଉ ଗୋଟେ ବି ଲୋକେସନ୍ ଯିବାର ଅଛି।
ଆମେ ବର୍ତ୍ତମାନ ଯିବୁ ବି। ଆପଣମାନେ ନିହାତି ଆସିବେ, ବୁଲିବେ। ଆପଣଙ୍କୁ ଆଉ ଗୋଟେ ଲୋକେସନ୍ ଦେଖେଇବୁ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଫାଇନାଲି ଆମେ ତ୍ରିଲୋଚନପୁରର ଗୋଟେ ଜାଗାକୁ ପହଞ୍ଚିଲୁ। ଏଇଟା ଆପଣ ନୂଆ ଜାଗାଟା ଦେଖିବା। ଫୋନ୍ ପେ କରିଦେବା। ତ ଇଏ ହେଲା ତ୍ରିଲୋଚନପୁର ପାର୍କ ନା? ତ୍ରିଲୋଚନପୁର ପାର୍କ ଅଛି, ମନ୍ଦିର ବି ଅଛି, ଆପଣ ଦେଖିପାରୁଥିବେ, ବଢ଼ିଆ ଜାଗା। ଆଉ ଆଜି କ'ଣ ଲାଗୁଛି ତୋତେ କହ?
ଭଲ ଲାଗୁନି।
ଭଲ ଲାଗୁନି? ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଏଇଟା ବୋଧେ ଏଇ ମାଙ୍କଡ଼ା ପଥର ଲଗା ହେଇକି କରାହେଇଛି ନା କ'ଣ?
ଘରୋଇ ପଥର।
ସୁନ୍ଦର ଜାଗା, ପୁରା ସାଇଲେଣ୍ଟ ପ୍ଲେସ୍। ଏବେ ମନ୍ଦିର ବୋଧେ ଏଇଟା ତିଆରି ହେଉଛି, ଚାଲିଛି ବୋଧେ କିଛି କାମ ଫାମ। ସୋ ଏଇଟା ଏତିକି ପାର୍କଟା ବୋଧେ। ଇଏ ଗୋଟେ ମନ୍ଦିର, ଚତୁଃପାର୍ଶ୍ୱ ପୁରା ଗ୍ରୀନ୍। ଆଉ ଇଏ ହେଲା ମନ୍ଦିର। କ'ଣ ନାଁଟା ମୁଁ ଭୁଲିଗଲି? ତ୍ରିଲୋଚନପୁର। ଏ ମନ୍ଦିରର ଭିତର ଦୃଶ୍ୟ, ଏ ବାହାର। ଆପଣଙ୍କର ସେ ଯେଉଁ ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିରର ବ୍ୟାକ୍ ସାଇଡ଼ରେ ଆପଣ 500 ମିଟର ଖଣ୍ଡେ ପଡ଼ିବ। ଫାଇନାଲି ଆପଣଙ୍କୁ ମୁଁ ଦୁଇଟା ଜାଗା ଦେଖେଇଲି। ୟା ପରେ ବି ଆମେ ଆଉ ଗୋଟେ ବହୁତ ଜାଗା ଯିବାର ଅଛି। ଆପଣଙ୍କୁ ଆଜି ଦିନ ଗୋଟାଙ୍କ ଆପଣଙ୍କୁ ମୁଁ କେମିତି କେଉଁ ଜାଗାକୁ ଯାଉଛି, ବୁଲୁଛି, ଦେଖେଇବି। ଆପଣମାନେ ବି ଚେଷ୍ଟା କରିବେ ନିହାତି ଆସିବା ପାଇଁ ଜାଗାକୁ। ୟା ପରେ ନେକ୍ସଟ ପ୍ଲେସ୍ କ'ଣ? କୁସୁମପୁର। କୁସୁମପୁରର ଗୋଟେ ବଢ଼ିଆ ପାର୍କ ଅଛି ଆଉ ବହୁତ ବଢ଼ିଆ ଜାଗା। ଚାଲନ୍ତୁ ସେଇଠିକି ଯିବା। ଆପଣ ମୁଁ ସେଇଠି ଦେଖିବି କୃଷ୍ଣ ପାର୍କଟା କେଉଁ ଭଳିଆ ଲାଗେ। ବଢ଼ିଆ ପ୍ଲେସ୍, ଆପଣ ଥରେ ଆସିଲେ ବାରମ୍ବାର ଆସିବାକୁ ଇଚ୍ଛା ହେବ। ଚାଲେ ଉଠୁ। ବିଚାରା ପିଲାଟା ଜାଣିପାରିଲାନି, କହିପାରିବୁନି। ବିଚାରା ପିଲାଟା ଜାଣିପାରିଲାନି, ନନା ସିନ୍ଦୁର ଲଗେଇ ଦେଇଥିଲେ। ସେ କ'ଣ କରିଛି, ହାତ ମାରିକିରି ପୁରା ମୁହଁ ଧୋଇ ଦେଇଛି। ଆରେ ମୁହଁଟା ଟିକେ ତୋର, ବାସ୍ ବାସ୍, ନାଲି କଟ କଟ। ବିଚାରା ବହୁତ ହଇରାଣ ହେଲା। ଧୋଇ ପକା, ଧୋଇ ପକା, ଧୋଇ ପକା। ଏସବୁ ଗୋଟେ ଗୋଟେ ଅନୁଭୂତି ନା କ'ଣ? ଫାଇନାଲି ଆମେ ପହଞ୍ଚିଲୁ। ଏବେ ଗୁପଚୁପ୍ ଖାଇବୁ ଆମେ, ଗୁପଚୁପ୍। ଫାଇନାଲି ଆମେ କୁସୁମ, ଯାଜପୁର କୁସୁମ ପାର୍କ ଆମେ ପହଞ୍ଚିଗଲୁ। ପାର୍କ ପହଞ୍ଚିଗଲେ। ଏଇଟା ତାର ମେନ୍ ଗେଟ୍। ଏଠି ଆପଣଙ୍କ ଟିକେଟ୍ ବି ହେଉଛି, ଟିକେଟ୍ ବି କରାହେବ। ଦୁଇଟା ଟିକେଟ୍ ଚାଲିଛି। ୟା ଭିତରେ ବର୍ତ୍ତମାନ ପଶିବା। ବହୁତ ବଢ଼ିଆ ଜାଗା ଅଛି, ଆପଣଙ୍କୁ ଦେଖେଇବି।
ସବୁ ସୁବିଧାଟା ଅଛି।
ଫୋନ୍ପେ ସୁବିଧାଟା ସବୁଠି ଅଛି ନା? ଡିଜିଟାଲ ଇଣ୍ଡିଆ ମୋଦି କରିଦେଇଛି। ଆଉ
ଭଗବାନ କରିଦେଲା।
ଟିକେଟ୍ କେତେ କି?
ଠିକ୍ ଅଛି।
ଫାଇନାଲି ଏଇ ଜାଗାକୁ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ ବି କରନ୍ତୁ। ବହୁତ ବଢ଼ିଆ ଜାଗା ହେଇଛି, ବଟ୍ ନିଟ୍ ଆଣ୍ଡ କ୍ଲିନ୍ ହେଉନି ବୋଧେ ସାୟଦ। ମସ୍ତ ଜାଗା ହେଇଛି।
ଆପଣ ଲୋକେସନ୍ ବି ଦେଇକିରି ଆସିପାରିବେ। ଆପଣ ୱାନ୍ସ ଯାଜପୁର ଆସିଗଲା ପରେ ଆପଣ ଯେକୌଣସି ଯାହାକୁ ପଚାରିକି ବି ଆସିପାରିବେ। ସବୁ ସାରାଉଣ୍ଡିଂ ଭିତରେ, ଟୋଟାଲ୍ ଯାଜପୁର ସାରାଉଣ୍ଡିଂରେ ଆସପାସ। ତ ଫାଇନାଲି ଟିକେଟଟା ଆମକୁ ମିଳିଯାଇଛି। ଟିକେଟ୍ ପାଇସାରିଲା ପରେ ଭିତରକୁ ଚାଲିଲୁ। Wow, fantastic area. ଠାକୁର ବି ତାରେ ଚାଲିଲାଣି। ସୁନ୍ଦର ନଜାରା, ୱାଓ। ପାଣି ଦେଖିଲେ ପୁରା ଦିଲ ଖୁସ ହେଇଗଲା। ବୋଟ୍ ଫୋଟ୍ ବି ଅଛି, ତା ଭିତରକୁ ଆରାମସେ ଯାଇପାରିବେ। ଏଠି ରିଲ୍ସ ବନେଇବାକୁ ପଡ଼ିବ, ରିଲ୍ସ।
ବୋଟ୍ ଅଛି, ବୋଟ୍ ଚାଲୁନାହିଁ।
ବୋଟ୍ ଅଛି, ବଟ୍ ରନିଂ ନାହିଁ। ୱାଓ, ଫାଣ୍ଟାଷ୍ଟିକ୍ ଏରିଆ। ଲାଗମା ଚିକ୍ ଚିକ୍।
ରାତିରେ ମସ୍ତ ଦେଖାଯାଉଛି ନାଇଁ?
ବହୁତ ପାଣି।
ରାତିରେ ଲାଇଟିଂ କରାହଉଛି ନା?
ରାତିରେ ଲାଇଟ୍ ରହୁଛି, ମସ୍ତ ଦେଖାଯାଉଛି। ପାଣି ନଜାରା ପୁରା ଅଲଗା ପ୍ରକାର। ଏ ଜାଗାକୁ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ବଢ଼ିଆ ଜାଗା। ଥରେ ଆସିଲେ ଆଉ ଥରେ ଆସିବାକୁ ଇଚ୍ଛା ହେବ।
ଲାଇଟିଂ ବ୍ୟବସ୍ଥା ବଢ଼ିଆ ଅଛି।
ଫାଇନାଲି ଆମର ବୁଲା ସରିଛି। ଏବେ ଆସିଛୁ ଆମେ ଖାଇବା ପାଇଁ। ଆଉ
ଚିକେନ ତ।
କ'ଣ ମଗେଇଲୁ କି?
ଚିକେନ ବିରିୟାନୀ ପରା।
ଚିକେନ ବିରିୟାନୀ। ଆଉ ଯାହା ଇଚ୍ଛା ହେବ ପଛେ ଦେଖିବା ଆଉ।
ବାପା, କୋଉଠି ବିଲ ପଟେ ଯିବା ନା NH ଯିବା?
ଦେଖିବା କୋଉ ପଟେ ଯିବା ଆଉ।
ଖାଇଦେବା ନା।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ନା। ଟାଇମ୍ 12:30 ହେଇଗଲାଣି। ଏବେ ଖାଇବା, ଭୋକ ବି କଲାଣି। ଆଉ ଆପଣମାନେ ସମସ୍ତେ ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ ସାର୍, ହ୍ୟାଲୋ, ହ୍ୟାଲୋ ସାର୍।
ଖାଇ ଲାଗିଲାଣି।
ଆଜ୍ଞା।
ନିଦ ଜୋର ଲାଗିଲାଣି। ଖାଇଦେବା।
ନାଇଁ ସାର୍, ଯୋଉ ରିପୋର୍ଟ ପାଇଁ।
ତାପରେ କଥା ହେବା, ତାପରେ ଯିବା ବୁଲିବା। ଆଉ ଗୋଟେ ଜାଗା ଅଛି, ମୁଁ ବୁଲେଇବି, ଦେଖେଇବି। ତ ଆଗ ଖାଇବା ସରିଯାଉ, ତାପରେ କଥା ହେବା। ଫାଇନାଲି ଖାଇବା ପଳେଇ ଆସିଲା। ବିରିୟାନୀ ଅର୍ଡ଼ର ହେଇଥିଲା। Me and my friend. Finally ଆମେ ପହଞ୍ଚିଗଲୁ ବ୍ୟାସ ସରୋବରରେ। ଏଇଟା ବି ଗୋଟେ ବଢ଼ିଆ ନୂଆ ଜାଗା। ଆପଣମାନେ ଆସିବେ, ଦେଖିବେ। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାସ ସରୋବରଟା। ଏଇଟା ହେଲା ବ୍ୟାସ ସରୋବର। ଭିତରକୁ ଯିବା, ଭିତରକୁ ଦେଖିବା ଭିତରେ କ'ଣ ସବୁ ଅଛି। ଆଜି ତ ଟାଇମ୍ ହେଲାନି ଗୋଟେ ଦିନରେ ପୁରା ବୁଲିବା ପାଇଁ। କାମ ଚାଲୁଛି ବୋଧେ, ଆଉ 4, 5, 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ସୋ କାମ ଚାଲୁଛି, କନଷ୍ଟ୍ରକ୍ସନ୍ କାମ ଚାଲୁଛି। ବ୍ୟାସ ସରୋବରଟା ଅଛି, ସେ ସରୋବରଟାରେ ବି ପାଣି ବି ଆଭେଲେବୁଲ୍ ନାହିଁ। ଏ ଡେଫିନେସନଟା ତ କହ। ପାଣି କୁଳୁକୁଳୁ ହେଇକି ବୋହି ଯାଉଛି ପାଣି। ଡିଭାଇଡେଡ଼ କରିଦିଆ ହେଇଛି ବୋଧେ, ଏପଟ ଫାଳେ, ଏପଟ ଫାଳେ। ବଢ଼ିଆ ଜାଗା, ଆପଣମାନେ ଆସିବେ, ଦେଖିବେ। ଏପଟ ଲାଇନ୍ରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଯାଜପୁର ଲାଇନ୍, ସୁକିନ୍ଦା ଲାଇନ୍। सुब्रत, अरे यार, बता ना कुछ व्यास सरोवर के बारे में।
जानकारी कहाँ से मिलेगा?
ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସବୁଗୁଡ଼ା। ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ।
Government project.
Project କିଛି ନାହିଁ।
ଏଇଠି ଇଣ୍ଡିଆ ହେଲା ବୋଧେ।
ଏଇଟା ପାଞ୍ଚ ଭାଇ ଅଛନ୍ତି ବୋଧେ।
ଓହୋ, ବ୍ୟାସ ସରୋବର ମିନ୍ସ ଏ ୟାର, ଏଇଠି ଭୀମ, ଏଇଠି ଯୁଧିଷ୍ଠିର, ଏଠି ନକୁଳ, ଏଇଠି ପଞ୍ଚୁ ପାଣ୍ଡବ ଅଛନ୍ତି, ନୁହଁ କି? ଆଚ୍ଛା, ବ୍ୟାସ ସରୋବର ମାନେ ବୁଝିଲି, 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 ବୁଝିଲି। ତୁ କିଛି ବୁଝିଲୁ ନା ବୁଝିଲୁନି?
କହୁନ
ଏଁ?
ଏଇ ଯୋଉ ବୁଢ କଣ?
ଏଇଠି ବ୍ୟାସ ସରୋବରରେ ଏମାନେ ଥିଲେ।
ହଁ, ଯୋଉ ଇଏ କଣ ତ
ହେଲା, ଏଇ ଯୋଉ କୁଣ୍ଡ ଯୋଉ ଗାଧଉଥିଲେ, ସେଟା ଯୋଉ ଇଏ ଥିଲା।
ଯୋଉଟା।
ଏଇ ତ ଶ୍ରୀକୃଷ୍ଣ ବି ଅଛନ୍ତି। ନା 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 ନା, ଅର୍ଜୁନ। ଏଠି କିଏ? ସହଦେବ। ଫାଇନାଲି ଆମେ ବ୍ୟାସ ସରୋବର ବି ଆସିଥିଲୁ, ଫାଇନାଲି ବ୍ୟାସ ସରୋବର ବୁଲିଦେଲୁ। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ନା କ'ଣ? ଏଇଟା ଭଲ ଲାଗୁନି ଜାଗାଟା। କ'ଣ ଭଲ ଲାଗୁନି କହିଲୁ?
କାମ।
କନଷ୍ଟ୍ରକ୍ସନ୍ କାମ ଗୁଡ଼ା ଚାଲିଛି ବୋଲି ଭଲ ଲାଗୁନି।
ହୁଁ।
ଫାଇନାଲି ଆମେ ଅଶୋକ ଝର ପାଖରେ ଗୋଟେ ପହଞ୍ଚିଲୁ। ଗୋଟେ ଅଶୋକ ଝରଟା ବଢ଼ିଆ ଭଲ ଜାଗା, ଗୋଟେ ପିକନିକ୍ ସ୍ପଟ୍ ଗୋଟେ। ଏଠି ବହୁତ ଲୋକ ବି ଆସନ୍ତି, ଭୋଜି ଭାତ କରିବା ପାଇଁ ଆସନ୍ତି। ବହୁତ ବଢ଼ିଆ ନଜାରା। ଆପଣମାନେ ଏଠିକି ଆସନ୍ତୁ, ଫିଷ୍ଟ କରନ୍ତୁ, ଗେଟ୍ ଟୁଗେଦର କରନ୍ତୁ, ଫ୍ୟାମିଲି ଟୁଗେଦର କରନ୍ତୁ, ଯାହା ବି କରନ୍ତୁ, ଏଠି ବଢ଼ିଆ ଲାଗେ। ଆପଣଙ୍କୁ ଜାଗାଟା ପୁରା ଦେଖାଉଛି। ଏଇଟା ହେଉଛି ସେଇ ଅଶୋକ ଝର। ଆଉ ୟାର ଟାଇମ୍ ରହୁଛି ସନ୍ଧ୍ୟା 6ଟା ଭିତରେ ହିଁ ଆପଣ ୟା ଭିତରେ ଭୋଜି କରନ୍ତୁ, ଯାହା ବି ବୁଲାବୁଲି କରନ୍ତୁ, ଯାହା ବି କରନ୍ତୁ, କେବଳ 6ଟା ଭିତରେ। 6ଟା ପରଠୁ ୟା ଭିତରେ ଆଲାଉ ନଥାଏ, କାହିଁକିନା ଜଙ୍ଗଲ ଜାଗା, ପୁରା ଜଙ୍ଗଲଟା ନା, ସେ ବନ୍ୟପ୍ରତି ଜନ ସେଠି ଯିଏ ବି ପାଇବେ, ସମସ୍ତେ ଆସିପାରନ୍ତି। ତ ଆଚ୍ଛା, ଠିକ୍ ଅଛି। ନାଇଁ ନାଇଁ, ଏଟା କରାହେବ। ଦେଖ, ବଢ଼ିଆ ସ୍ପଟ୍ ହେ, ବହୁତ ବଢ଼ିଆ ଜାଗା, ବଢ଼ିଆ ପିକନିକ୍। ଆପଣ ଆରାମସେ ଆସିବେ, ଏଠି ଭୋଜି ଭାତ କରିବେ। ତ ଫାଇନାଲି ଆମେ ଏଇ ଜାଗାରେ ପହଞ୍ଚି ଯାଇଛୁ, ଅଶୋକ ଝରଟାରେ। ଏଠି ଆପଣମାନେ ଆସନ୍ତୁ, ଭୋଜି କରନ୍ତୁ, ଫିଷ୍ଟ ବ୍ୟାକ୍ ଫିଷ୍ଟ କରନ୍ତୁ, ଫ୍ରେଣ୍ଡ ଟୁଗେଦର କରନ୍ତୁ, ଫ୍ୟାମିଲି ଟୁଗେଦର କରନ୍ତୁ, XYZ ବୁଲି ବି ଆସିପାରିବେ। ବହୁତ ବଢ଼ିଆ ଜାଗା। ଆଉ ଏଠି ଭୋଜି ଭାତ ବି କରିବା ପାଇଁ ମସ୍ତ ହେଇଛି। ଆଉ ଠିକ୍ ଅଛି, ଆପଣଙ୍କୁ ତ ଦିନ ଗୋଟାକ ଦେଖେଇଲି କ'ଣ କେମିତି କ'ଣ ଆମେ ବୁଲିଲୁ, କ'ଣ କଲୁ। ଯଦି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଆସିଥିଲେ ନୂଆ ବି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you. ଦେଖା ହେବ ନେକ୍ସଟ ବ୍ଲଗ୍ କରିବି, ନୂଆ ଜାଗାକୁ ଯିବି, ଆପଣମାନଙ୍କୁ ଦେଖେଇବି। ଆପଣ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖକୁ ନିହାତି ଆସିବ। ରହୁଛି, ଟାଟା, ବାଏ।